ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ସ୍ୱାଗତ, ପ୍ରଣାମ। ମୋର ଚ୍ୟାନେଲଟିର ନାଁ ହେଉଛି ଧୀରେନ୍ଦ୍ର ଭକ୍ତି ସୁଧା। ଆପଣମାନଙ୍କୁ ଆଜିର ଶୀର୍ଷକ ସିନ୍ଦୁର ପାଞ୍ଚ ଜାଗାରେ କାହିଁ ଲଗାନ୍ତି, ସିନ୍ଦୁର ଉପାଖ୍ୟାନ। ଆପଣମାନଙ୍କୁ ଏଇ ପାଞ୍ଚ ଜାଗାରେ ନାରୀମାନେ ସିନ୍ଦୁର କାହିଁ ଲଗାନ୍ତି କିଛିଟା କହିବାକୁ ଚାହୁଁଛି। କିଛି ଅଧ୍ୟୟନ କରିଛି ଏବଂ କିଛି ସଂଗୃହୀତ ମଧ୍ୟ କରିଛି ଆପଣମାନଙ୍କ ପାଇଁ। ସର୍ବପ୍ରଥମେ ସିନ୍ଥିରେ ଲଗାନ୍ତି ସିନ୍ଦୁର। ସିନ୍ଥି ସିନ୍ଦୁରକୁ ମୃତ୍ୟୁ ସିନ୍ଦୁର କୁହାଯାଏ। ଆପଣମାନେ ମନେ ରଖନ୍ତୁ ଗୋଟି ଗୋଟି କରି। ତାପରେ ଦ୍ୱିତୀୟରେ ଲଗାନ୍ତି କପାଳରେ। କପାଳ ସିନ୍ଦୁରକୁ ଆମର ସତୀ ସିନ୍ଦୁର କୁହାଯାଏ। ତାପରେ କଣ୍ଠତଟରେ ଲଗାନ୍ତି। କଣ୍ଠତଟ କହିଲେ ଆମର ଗଳାରେ ଲଗାନ୍ତି। ଗଳାରେ ଲଗାନ୍ତି, ତାକୁ ଶିବ ସିନ୍ଦୁର କୁହାଯାଏ। କାହିଁକିନା ନୀଳକଣ୍ଠ ର ଉପାଧି ଦିଆଯାଇଛି ମାନେ କଣ୍ଠ ସିନ୍ଦୁରକୁ। ମୃତ୍ୟୁଞ୍ଜୟ, ମୃତ୍ୟୁଙ୍କୁ ଜୟ କରିପାରିବେ ବୋଲି ସ୍ୱାମୀଙ୍କ ପାଇଁ ସେଟା କଣ୍ଠରେ ଶୋଭା ପାଏ। ଏବଂ ଦୁଇଟି କାନରେ ମଧ୍ୟ ସିନ୍ଦୁର ନାରୀମାନେ ଲଗାନ୍ତି। ଦୁଇଟି କାନରେ ଲଗାଇବାର ଅର୍ଥ ହେଉଛି ତାକୁ କୁହାଯିବ ପବିତ୍ର ସିନ୍ଦୁର। ପବିତ୍ର ସିନ୍ଦୁର କାହିଁକି କୁହାଯିବ? ଯେହେତୁ ଗଙ୍ଗା ମାତା ମଣିଷର କାନରେ ଥାଏ। କାନର ଉତ୍ପତ୍ତି ଗଙ୍ଗାସ୍ଥଳୀ ବୋଲି କର୍ଣ୍ଣ ଦୁଇଟିକୁ କୁହନ୍ତି। ଗଙ୍ଗା ଯମୁନା ଦୁଇଟି ସ୍ଥଳୀ। ଗଙ୍ଗା ଯମୁନା ହେଉଛି ମୁକ୍ତିର ମାର୍ଗ, ତେଣୁକରି ତାକୁ ଗଙ୍ଗା ସିନ୍ଦୁର କୁହାଯାଏ। ପରବର୍ତ୍ତୀ ସିନ୍ଦୁର ହେଲା ଆମର ଚୁଡ଼ି ଏବଂ ଶଙ୍ଖା ଏବଂ ଚୁଡ଼ିରେ ଲଗାଯାଏ, ତାକୁ ବୃନ୍ଦା ସିନ୍ଦୁର ବୋଲି କୁହାଯାଏ। କାହିଁକି? ଯେହେତୁ ବୃନ୍ଦାବତୀ ଏ ଶଙ୍ଖା ଆଉ ସିନ୍ଦୁର ପାଇଁ ସତୀତ୍ୱ ପରିଗଣିତ ହୋଇଛନ୍ତି ସମାଜ ମଧ୍ୟରେ ଏବଂ ତାଙ୍କର ସତୀତ୍ୱର ପରାକାଷ୍ଠା ଥିଲା ସେଇ ଚୁଡ଼ି ସିନ୍ଦୁର। ସେଥିପାଇଁ ବୃନ୍ଦାବତୀ ଉପରେ ଆପଣମାନେ ଦେଖିଥିବେ, ଜାଣିଥିବେ, ବୃନ୍ଦାବତୀ ପୂଜା କଲାବେଳେ, ପ୍ରତିଷ୍ଠା କଲାବେଳେ ଶଙ୍ଖା ଏବଂ ସିନ୍ଦୁର ତାଙ୍କ ପାଖରେ ଦିଆଯାଏ। ଏଠି ତାକୁ ବୃନ୍ଦା ସିନ୍ଦୁର ବୋଲି କୁହାଯାଏ। ଜଳନ୍ଧରର ମୃତ୍ୟୁର ଭେଦ ଥିଲା ସେଇ ଶଙ୍ଖା ଆଉ ସିନ୍ଦୁର ମଧ୍ୟରେ। ଏ ଶଙ୍ଖା ସିନ୍ଦୁର ଯେତେବେଳେ ଅପସରି ଗଲା, ନାରାୟଣ କପଟ ରୂପ ଧାରଣ କରି, ଜଳନ୍ଧର ରୂପ ଧାରଣ କରି ବୃନ୍ଦାର ସତୀତ୍ୱକୁ ଅପହରଣ କଲେ। ତାପରେ ନାରାୟଣଙ୍କର କପଟ ଜଳନ୍ଧର ବେଶ ହିଁ ବୃନ୍ଦାର ସତୀତ୍ୱ ଅପହରଣର ଏକମାତ୍ର ବାଟ ଥିଲା। ଦେବତାମାନେ ବହୁତ କଷ୍ଟ ଅନୁଭବ କଲା ପରେ ସମସ୍ତେ ଶରଣ ପଶିଥିଲେ ପ୍ରଭୁ ବିଷ୍ଣୁଙ୍କ ନିକଟରେ। ଛାଡ଼ନ୍ତୁ, ସିଏ ତ ଅଲଗା କଥା। ଏଇ ପାଞ୍ଚଟି ସିନ୍ଦୁରର ମହାତ୍ମ୍ୟ ହେଉଛି ଏଇଆ। ପ୍ରତ୍ୟେକ ନାରୀମାନଙ୍କୁ ମୋର ବିନମ୍ର ନିବେଦନ, ମୋ ମା ଭଉଣୀମାନଙ୍କୁ, ସମସ୍ତେ ଏଇ ପାଞ୍ଚଟି ସିନ୍ଦୁରର ମର୍ଯ୍ୟାଦା ରକ୍ଷା କରିବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ତେଣୁ ସିନ୍ଥିରେ ସିନ୍ଦୁର କାହିଁକି ମୃତ୍ୟୁ ସିନ୍ଦୁର ତା ନାଁ ହେଇଛି? ଯେତେବେଳେ ନାରୀ ତାର ନିଜସ୍ୱ ହରାଏ, ଯେତେବେଳେ ନାରୀ ତାର ସର୍ବସ୍ୱ ଧୈର୍ଯ୍ୟ ଶକ୍ତି ହରାଇ ଦିଏ, ସେ ତାର ସ୍ୱାମୀ ଯେତେବେଳେ ତା ପାଖରୁ ଦୂରେଇ ଯାଆନ୍ତି, ସେ ଚିନ୍ତା କରେ ମୁଁ ଆଉ ବଞ୍ଚି କିଛି ଲାଭ ନାହିଁ। ତେଣୁ ସିନ୍ଦୁର ମେଞ୍ଚାଏ ସିନ୍ଦୁର ଆଣି ସେ ଖାଇଦିଏ। ଖାଇଦେଲା ପରେ ଯୁଗ ଯୁଗ ଧରି ମଧ୍ୟ ଏହାର ଯଥାର୍ଥ ପ୍ରମାଣ ରହିଛି। ତେଣୁ ସିନ୍ଥି ସିନ୍ଦୁରକୁ ମୃତ୍ୟୁ ସିନ୍ଦୁର ଭାବେ ପରିଗଣିତ କରାଯାଇଛି ଏବଂ ମଥା ସିନ୍ଦୁରକୁ ସତୀ ସିନ୍ଦୁର ଭାବେ ପରିଗଣିତ କରାଯାଇଛି। ବିଶେଷ କରି ସବୁ ସିନ୍ଦୁରକୁ ସତୀତ୍ୱରେ ପରିଗଣିତ କରାଇବାଟା ବାଞ୍ଛନୀୟ ପ୍ରତ୍ୟେକ କ୍ଷେତ୍ରରେ। କେତେ